ନମସ୍କାର, ମୁଁ ଲିଖିତା ମହାନ୍ତି, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଆଦିତ୍ୟ ବିର୍ଲା ଗ୍ରୁପ୍ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଦରଗୁଡ଼ା ପକ୍ଷରୁ ସିସିଆଇଟି କାର୍ଯ୍ୟକ୍ରମ ଅଂଶ ସ୍ୱରୂପ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ରାୟଗଡ଼ା ସହଯୋଗିତାରେ ଉତ୍କଳ ଆଲୁମିନା ଟାଉନସିପ୍ରେ କ୍ଲବ ହାଉସରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ମଜରୁଲା ବଏକ, ୟୁନିଟ୍ ମୁଖ୍ୟ, ଉତ୍କଳ ଆଲୁମିନା, ଶ୍ରୀଯୁକ୍ତ ଶରତ ଶବର, ତହସିଲଦାର କାଶୀପୁର, ଡକ୍ଟର ଏମ୍ ମଜିଦ, ବ୍ଲଡ ବ୍ୟାଙ୍କ ଅଧିକାରୀ ରାୟଗଡ଼ା, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଭଦ୍ରା, ଆଇସିଆଇସି ଦରଗୁଡ଼ା ଓ ଡକ୍ଟର ଅରବିନ୍ଦ ରାୟ ଚୌଧୁରୀ, ମୁଖ୍ୟ ମେଡିକାଲ ଅଧିକାରୀ ଉତ୍କଳ ଆଲୁମିନା ସମେତ ୟୁଆଇଏଲ୍ ଅନ୍ୟ ସମସ୍ତ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରାଯାଇଛି। ୟୁଆଇଏଲ୍ ପରିବାର ସଦସ୍ୟ, କର୍ମଚାରୀ, ଆଉଟସୋର୍ସ ଏଜେନ୍ସି ଓ ସ୍ଥାନୀୟ ସମାଜର ଲୋକମାନେ ଆଗେଇ ଆସି ଶିବିରରେ 100 ୟୁନିଟ୍ ରକ୍ତଦାନ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀଯୁକ୍ତ ମଜହରୁଲ ବୈଗ, ୟୁନିଟ୍ ମୁଖ୍ୟ, ୟୁଆଇଏଲ୍ରେ କହିଛନ୍ତି ଯେ ୟୁଆଇଏଲ୍ ସର୍ବଦା ଆଖପାଖ ସମାଜ ପାଇଁ କାର୍ଯ୍ୟ କରୁଛି ଏବଂ ଆମେ ଏଭଳି ମହତ ଏବଂ ଜୀବନ ରକ୍ଷାକାରୀ ଅଭିଯାନ ଜାରି ରଖିବୁ। ଏହି ସମୟରେ ଆମେ ବହୁତ ଖୁସି ଯେ ରାୟଗଡ଼ା ବ୍ଲଡ ବ୍ୟାଙ୍କ ସମ୍ବାଦ ସହଯୋଗରେ ଏଭଳି ଶିବିର ଆୟୋଜନ କରାଯାଉଛି। ମହାମାରୀ ସମୟରେ ବ୍ଲଡ ବ୍ୟାଙ୍କର ରକ୍ତର ଅଭାବ ଦେଖାଯାଇଥିବାରେ ବେଳେ ଏଭଳି ଶିବିର ଆୟୋଜନ କରାଯାଇଥିବାରୁ ଡକ୍ଟର ମଜିଦ କମ୍ପାନୀକୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ କହିଛନ୍ତି ଯେ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଭଳି ସ୍ଥିତିରେ ଏହା ଗରିବ ଏବଂ ରକ୍ତ ଆବଶ୍ୟକ କରୁଥିବା ଲୋକମାନଙ୍କ ପାଇଁ ସହାୟକ ହେବ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର, ଶ୍ରୀଯୁକ୍ତ ରାକେଶ ପ୍ରତାପ ସିଂ, ଶ୍ରୀଯୁକ୍ତ ଶିବ ମହାପାତ୍ର, ସିଆଇସିରେ ମୁଖ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଏହି ଶିବିରକୁ ଉତ୍କଳ ଆଲୁମିନା କର୍ପୋରେଟ ସମାଜ ଦାୟିତ୍ୱବୋଧ ଶାଖା ଦ୍ୱାରା ସଫଳତାର ସହ ଆୟୋଜନ କରାଯାଇଥିଲା, ଯେଉଁଥିରେ ସିଆଇସିର ସମ୍ପୂର୍ଣ୍ଣ ଟିମ୍ ଶ୍ରେଷ୍ଠ ଉଦ୍ୟମ ଦେଇ ଶିବିରକୁ ଆୟୋଜନ କରିଥିଲେ। ରାୟଗଡ଼ାରୁ ସୁଶାନ୍ତ ଦାସଙ୍କ ସହ ଶିବସାଇ ବକ୍ସିପାତ୍ର, ସୂର୍ଯ୍ୟାସ୍ତ ନ୍ୟୁଜ୍।